ଜୟ ଜଗନ୍ନାଥ ସାଙ୍ଗମାନେ, କାଲି ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଆମ ବାଡ଼ିରେ ଥିବା ସବୁଜ ସୁନ୍ଦର ପନିପରିବା। ନିଜ ବାଡ଼ିରେ ସବୁ ପ୍ରକାର ପନିପରିବା ଚାଷ କରିବାରେ ବହୁତ ଫାଇଦା ଥାଏ। ଯେତେବେଳେ ଯୋଉଟା କରିବାକୁ ଇଚ୍ଛା ଥାଏ, ସଙ୍ଗେ ସଙ୍ଗେ ବାଡ଼ିକି ଦୌଡ଼ି ଯାଉ ଆଉ ଯୋଉ ପରିବା ଦରକାର ସେଇ ପରିବାକୁ ସଙ୍ଗେ ସଙ୍ଗେ ତୋଳି ଆଣି ରାନ୍ଧି ଦଉ। ଆପଣମାନେ ତ ସମସ୍ତେ ଜାଣିଥିବେ, ମୁଁ ଆଉ ଆପଣମାନଙ୍କୁ କ'ଣ କହିବି। ବାଡ଼ି ପରିବାର ସ୍ୱାଦ ସମ୍ପୂର୍ଣ୍ଣ ନିଆରା। ଆପଣମାନେ ତ କାଲି ଦେଖିଥିଲେ ଆମ ବାଡ଼ିରେ ବାଇଗଣ କେତେ ସୁନ୍ଦର ଭାବରେ ଧରିଥିଲା। ତାକୁ ଦେଖି କ'ଣ ଆମ ଲୋଭ ସହୁଥିଲା? ଖାଲି ତୋଳି ଆଣି ରାନ୍ଧିକି ଖାଇବାକୁ ଇଚ୍ଛା ହେଉଥିଲା। ସେଇ ଇଚ୍ଛାକୁ ସମ୍ମାନ ଦେଇ ବାଇଗଣକୁ ରାନ୍ଧି ବହୁତ ଖାଇଲୁ। ତାପରେ ଇଚ୍ଛା ହେଲା ସେଇ କଷି କଷି ବାଇଗଣକୁ ବାଇଗଣୀ ଛାଙ୍କିବା ପାଇଁ। ପ୍ରଥମେ ବାଇଗଣକୁ ଗୋଲ ଗୋଲ କାଟି ଧୋଇଦେଲି। ତାପରେ ବେସନରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ଖାଇବା ସୋଡ଼ା ଦେଇ ଭଲ ଭାବରେ ଗୋଳେଇ ଦେଲି ଆଉ ବାଇଗଣକୁ ସେଥିରେ ବୁଡ଼େଇ ଗରମ ଗରମ ତେଲରେ ଗରମ ଗରମ ଛାଙ୍କିଦେଲି। ସତରେ ସାଙ୍ଗମାନେ, ଭାରି ସୁଆଦିଆ ଲାଗୁ।